ଜୟ ଜଗନ୍ନାଥ, ବଜରଙ୍ଗବଲି, ଓଁ ନମ ଶିବାୟ, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ହିଟ୍ ୱିଥ୍ ଫ୍ୟାମିଲି ତରଫରୁ। ଆଜି ହେଉଛି ସବୁଠୁ ବଢ଼ିଆ ଦିବସ। କ'ଣ କହିଲେ? ସବୁଠୁ ବଢ଼ିଆ ଦିବସ ହେଉଛି ପଖାଳ ଦିବସ। ଏଟାକୁ ଆମ ଓଡ଼ିଶା ସାରା ପାଳନ କରାଯାଏ। ଆଜି ହେଉଛି ଅକ୍ଟୋବର ହେଉଛି 20 ତାରିଖ, ମାର୍ଚ୍ଚ 20 ତାରିଖ, ଆଉ ଫେମସ୍ ଡେ ଯେଉଁଟା କୁହନ୍ତି ପଖାଳ ଦିବସ। ପଖାଳ ଦିବସ ମାନେ ପଖାଳ, ସ୍ପେଶାଲ ପଖାଳ ଗୋଟେ ହେଇଯାଇଛି କଂସାରେ। କଂସାଟା ଖାଇବା ପଖାଳଟା ଆଉ ଯେତିକି ଟେଷ୍ଟ, ଆଉ କେଉଁଥିରେ ଟେଷ୍ଟ ନାହିଁ। ପଖାଳ ଗୋଟେ ଅଛି। ଆଉ ଇଏ ହେଉଛି ଦେଖନ୍ତୁ ଭେଣ୍ଡି ବାଇଗଣ ଭଜା, ଇଏ ହେଉଛି ମାଛ ଭଜା, ମାଛ ମୁଣ୍ଡ ତରକାରୀ, ଇଏ ହେଉଛି ଆମର ବୋଇତାଳୁ ଫୁଲର ଭଜା, ମୋର ଭାରି ପ୍ରିୟ। ଇଏ ହେଉଛି ଆମର ଆଳୁ ଭର୍ତ୍ତା, ଗୋଟେ ଭଜା ଫ୍ରାଏ କରାହେଇଛି। ଇଏ କାକୁଡ଼ି, ଲଙ୍କା, ଲୁଣ ଅଛି ସବୁ। ଇଏ ହେଉଛି ସିଝା, ଆମର କଲରା ଆଳୁ ସିଝା, ଗୋଟେ ଚଟକା ହେବ। ଚଟକା ନହେଲେ ପଖାଳଟା କ'ଣ ଭଲ ଲାଗେ? ଯାହାହେଲେ ଚକଟା ତ ହେବ। ଆଉ ଏଥର ଚକଟା ଚକଟି କରିବା, ତାପରେ ଯାଇକି ଯେଉଁ କଥା ଖିଆଟା ପଛରେ ହେବ। ଜବରଦସ୍ତ ଖିଆଟା ହେବ। ଏତେ ଆଇଟମ୍ ମାନେ ପଖାଳ ଦିବସ ନା, ବିଭିନ୍ନ ପ୍ରକାର ଟିକେ ଆଇଟମ୍ ନ କଲେ ଭଲ ଲାଗିବନି। ଅଳ୍ପ ଅଳ୍ପ କିଛି ନହେଲେ ବି ଅଳ୍ପ ଅଳ୍ପ ଦୁଇଟା ଖାଇବ, କିନ୍ତୁ 6-7 ପ୍ରକାର ଆଇଟମ୍ କଲେ ପଖାଳ ଦିବସଟା ପଖାଳ ଦିବସ ଭଳିଆ ଲାଗିବ। ଆପଣମାନେ ତ ଟିକେ ଦୟାକରି ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ଦୟା କରିକି ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ସେୟାର କରନ୍ତୁ ଟିକେ। ସେୟାର କରିବେ। ଆଜି ହେଉଛି ଓଡ଼ିଶାର ଫେମସ୍ ଡେ, ଯାହାକୁ କୁହନ୍ତି ପଖାଳ ଦିବସ। ଓଡ଼ିଶାରେ ଯେତେକ ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ଅଦର ଯେକୌଣସି କାଷ୍ଟ ହଉ, ଆଜି ପଖାଳ ଦିବସଟାରେ ସେ ଉପଭୋଗ କରିବେ ପଖାଳଟା, ନିହାତି ପଖାଳଟା ଉପଭୋଗ କରିବେ। ବାସ୍, ଚଟକା ସ୍ପେଶାଲ ଆଳୁ, କଲରା, କଲରାଟା ସିଝା ହେଇଛି ପୁରା ଜବରଦସ୍ତ ଚକଟା। ଆଉ ରହି ହେଉନି, ପାଟିରୁ ପୁରା ପାଣି ବାହାରିଲାଣି। ଏତିକି ଆଇଟମ୍ ଦେଖିଲା ପରେ ଆଉ ରହିଯିବନି। ଇଏ ପୁରା ଭାକୁର ଭାକୁର ମୁଣ୍ଡ। କଂସା ଖିଆଟା କଂସା ଖିଆ। ପଖାଳ ଦିବସ ମାନେ କଂସାରେ ଖାଇବେ। ପିତ୍ତଳ ଇଏ ପିତ୍ତଳ କଂସା, ପିତ୍ତଳ କଂସା ଗ୍ଲାସ। ଆଉ ପିତ୍ତଳ କଂସାରେ ଖାଇବେ ଯେତିକି ଆନନ୍ଦ ଲାଗିବ, ଯେତିକି ଖୁସି ଲାଗିବ, ସିଲଭର କଂସାରେ ଇଏ ଷ୍ଟିଲରେ ଭଲ ଲାଗିବନି। କ'ଣ କରାଯିବ, ଆଉ ତାଟିଆ ଫାଟିଆ ନାହିଁ ଆମର, କଂସା ତାଟିଆ ଫାଟିଆ କିଛି ନାହିଁ, ତେଣୁକରି ଆଡ଼ଜଷ୍ଟ କରିଦେବା। ଆଉ ଷ୍ଟାର୍ଟ କରିବା, ଦେଖିବା ଫାଷ୍ଟ କେମିତି ଲାଗୁଛି। ଫାଷ୍ଟ ଚାଖିବା କେଉଁଟା? ସବୁ ତ ଚାଖିବା ପାଇଁ ଇଚ୍ଛା ହେଉଛି, ଟିକେ ଟିକେ ସବୁଠୁ ଚାଖିଦେବା। ଆଉ ଫାଷ୍ଟ ହେଉଛି ମାଛ ଭଜାଟା। ଓ ପଖାଳକୁ ମାଛଟା। ତାପରେ ଖଣ୍ଡେ କାକୁଡ଼ି ନେବା। ଆମ ପ୍ରିୟ ମୋ ପ୍ରିୟ ହେଉଛି କଖାରୁ ଫୁଲ। ଏଇଟା ମୋର ଭାରି ପ୍ରିୟ କଖାରୁ ଫୁଲ। ଦେଖନ୍ତୁ, ରାନ୍ଦାମ ବ୍ୟୁଟିଫୁଲ୍। ଆଉ ଟିକେ ଆଳୁ ଭର୍ତ୍ତା ଫ୍ରାଏ କରାହେଇଛି, ଆଳୁ ଭର୍ତ୍ତା ଜବରଦସ୍ତ। ପଖାଳଟା ଏତେ ସୁନ୍ଦର ହେଇଛି, ଏତେ ବାସ୍ନା, ଦିଲ ଖୁଶ କରିଦେଉଛି। ବାଇଗଣ ଭଜା, ବାଇଗଣ ଭଜା ସାଙ୍ଗରେ କଞ୍ଚା ଲଙ୍କାଟା ଫ୍ରାଏ କରିଦେଇଛି, ଭାଜି ଦେଇଛି, ଆଉ ଟିକେ ଦିଲ ଖୁଶ କରିଦେଉଛି। ଘର ବାରଣ୍ଡାରେ ବସିକି ଖାଇବେ, ଯେଉଁ ଆନନ୍ଦ। ଏ ଖରା ସିଜିନ୍ ଆଇସ୍କ୍ରିମ୍ ବାଲା ବହୁତ ବୁଲନ୍ତି। ଖରାବେଳେ ପୁରା 4ଟା 5ଟା ଯାକେ ଡମ୍ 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 କରିକି ଆଇସ୍କ୍ରିମ୍ ବାଲା ମୁଣ୍ଡ ଖରାପ କରିଦେବ। ଇଏ ଆମର ସରି, ଗୋଟେ ଆଇଟମ୍ ଭୁଲିଗଲି, ପଖାଳ ଗଲା, ନଷ୍ଟ ହେଇଗଲା। ବଡ଼ି ଚୁରା ଖିଆଲ ପଡ଼ିଲାନି, ସରି, କ୍ଷମା କରିଦେବେ। ଆଉ ପଖାଳ ଦିବସରେ ବଡ଼ି ଚୁରାଟା ମେନ୍ ନା। ଆଉ ଟେଷ୍ଟ ମାଛ ଭଜା, ଫାଷ୍ଟ ମାଛ ଭଜା, ସେକେଣ୍ଡ ଟେଷ୍ଟ ରେସିପିଟା ଦିନ ବନେଇକି ଦେଖେଇଦେବି। ବଜାର ଫୁଲ ରେସିପିଟା, ଭଜା ପଖାଳ ସାଙ୍ଗକୁ। ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଦୟାକରି ଇମିଡ଼ିଏଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ସବୁ ଯିବ। ପଖାଳ ଦିବସ। ଭାତ ଭଜା ଶେଷ। ଲାଷ୍ଟ ବାଇଟ୍ ସପା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଏଥିରେ ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।